ଦ୍ରୁତଗତିରେ ଆସୁଥିବା ଟ୍ରେନ୍ଟି ଗତିପଥ ବଦଳାଇବା ସମ୍ଭବ ନୁହେଁ, କିନ୍ତୁ ବୁଦ୍ଧି ବିବେକଧାରୀ ମଣିଷ ହୁଏତ ନିଜେ ମୃତ୍ୟୁକୁ ହାତଠାରି ଡାକୁଛି। ଟ୍ରେନ ଧାରଣାରେ ମୃତ୍ୟୁ ସହ ଖେଳୁଛି ବେପରୁଆ ମଣିଷ, ସମ୍ପୂର୍ଣ୍ଣ ଅଧୈର୍ଯ୍ୟ। ମାତ୍ର କେଇ ସେକେଣ୍ଡର ଭିଡିଓ ଦେଖିଲେ ଆପଣଙ୍କ ଛାତିରେ ଛନକା ପଶିବା ନିଶ୍ଚିତ। ଟ୍ରେନ୍ ପାସ୍ କଲେ ଲୋକେ ରାସ୍ତା ଅତିକ୍ରମ କରିବେ, ମାତ୍ର କାହା ପାଖରେ ଧୈର୍ଯ୍ୟ ନାହିଁ। ଏ ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ, କିଭଳି ବେପରୁଆ ଢଙ୍ଗରେ ଟ୍ରେନ୍ ଲାଇନ୍ ଉପରେ ନିଜ ବାଇକ୍ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ବାଇକ୍ ବୁଲାଇବା ସମୟରେ ତଳେ ପଡ଼ିଗଲେ। ଠିକ୍ ସେତିକି ବେଳେ ବିପରୀତ ଦିଗରୁ ଏକ ଟ୍ରେନ୍ ଦ୍ରୁତଗତିରେ ମାଡ଼ି ଆସିଲା। ମାତ୍ର କେଇ ସେକେଣ୍ଡ ବିଳମ୍ବରେ ହୋଇଥିଲେ ଜୀବନ ଯିବା ନିଶ୍ଚିତ। ଭାଗ୍ୟବଶତଃ ରେଳ ଧାରଣାରେ ପଡ଼ିଥିବା ବାଇକ୍ଟି ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ ହୋଇଗଲା, ଆଉ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତରୁ ବର୍ତ୍ତିଗଲା। ବ୍ୟସ୍ତବହୁଳ ଜୀବନ ଭିତରେ ଅପେକ୍ଷା କରିବାକୁ କାହା ପାଖରେ ଧୈର୍ଯ୍ୟ ନାହିଁ। ଏ ଦୃଶ୍ୟ ଯେ କେହି ବି ଦେଖିବେ ଗୋଟିଏ କଥା କହିବେ, ଏ ବେପାରୁଆ ମଣିଷ ଜାଣିଶୁଣି ନିଜ ଜୀବନକୁ ବିପଦରେ ପକାଇବା ସହ ଅନ୍ୟମାନଙ୍କ ଜୀବନ ପକାଉଛି। ଏ ଭିଡିଓଟି କେଉଁଠିକାର ଜଣା ନାହିଁ, କିନ୍ତୁ ସୋସିଆଲ ମିଡିଆରେ ଭିଡିଓଟି ଦ୍ରୁତଗତିରେ ଭାଇରାଲ ହେବାରେ ଲାଗିଛି। Bureau report, Odisha Reporter.